ନବରଙ୍ଗପୁର ଜିଲ୍ଲା ଉମରକୋଟ ପୌର ପରିଷଦରେ ଥିବା କଲ୍ୟାଣ ମଣ୍ଡପଠାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅନ୍ତର୍ଭୁକ୍ତ କାର୍ଯ୍ୟାଦେଶ ବଣ୍ଟନର ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଆଜି ମୋଟ 110 ଜଣ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗୃହର କାର୍ଯ୍ୟାଦେଶ ବଣ୍ଟନ କରାଯାଇଥିଲା। ହିତାଧିକାରୀ ଏହି ଆବାସ ଯୋଜନାରେ ଚାରୋଟି କିସ୍ତିରେ ମୋଟ 2 ଲକ୍ଷ ଟଙ୍କା ଦେବାର ଆୟୋଜନ କରାଯାଇଛି। ଏହି ଯୋଜନାରେ ଯଦି ଜଣେ ହିତାଧିକାରୀ 4 ମାସ ଭିତରେ ଗୃହ ନିର୍ମାଣ କଲେ ତାଙ୍କୁ 20,000 ଟଙ୍କା ବୋନସ୍ ମିଳିବ ଏବଂ 6 ମାସ ଭିତରେ ଘର ସମ୍ପୂର୍ଣ୍ଣ କଲେ ଆଉ 10,000 ମିଳିବ ବୋଲି ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ରାମଚନ୍ଦ୍ର ମାଝୀ ସୂଚନା ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ନବରଙ୍ଗପୁର ସାଂସଦ ରମେଶ ମାଝୀ, ବିଜେପି ଦଳର କାର୍ଯ୍ୟକାରିଣୀ ସଦସ୍ୟ ରମେଶ ସାହୁ, କାର୍ଯ୍ୟନିର୍ବାହୀ ଅଧିକାରୀ ରାମଚନ୍ଦ୍ର ମାଝୀ, ପୌର ପରିଷଦର ପୌରାଧ୍ୟକ୍ଷ ରାଧା ପତରା, ଉପାଧ୍ୟକ୍ଷ ସୁଧାଂଶୁ ଦାସ ଏବଂ ସମସ୍ତ କାଉନସିଲର ଉପସ୍ଥିତ ରହି ସମସ୍ତ ହିତାଧିକାରୀଙ୍କୁ କାର୍ଯ୍ୟାଦେଶ ବଣ୍ଟନ କରିଥିଲେ।
ମ୍ୟୁନିସିପାଲିଟି ତରଫରୁ 120 ଜଣ ବେନିଫିସିଆରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ୱାର୍କ ଅର୍ଡ଼ର ବଣ୍ଟନ କରାହେଇଛି ଏବଂ ଗୋଟେ ଗୋଟେ ୱାର୍କ ଅର୍ଡ଼ର 2 ଲକ୍ଷ ଟଙ୍କାର ଘର ଏବଂ ସେମାନେ 120 ଦିନରେ ସମ୍ପୂର୍ଣ୍ଣ କରିବା ପାଇଁ ତାଙ୍କୁ ନିର୍ଦ୍ଦେଶ ଦିଆହେଇଛି। ଏବଂ ଯେଉଁ 2 ଲକ୍ଷ ଟଙ୍କାର ଘରକୁ ଠିକ୍ ସମୟରେ ଯଦି 4 ମାସ ଭିତରେ ଯଦି ସେମାନେ ସମ୍ପୂର୍ଣ୍ଣ କରନ୍ତି, ତାହେଲେ ଏକ୍ସଟ୍ରା ମଧ୍ୟ 20,000 ଟଙ୍କା ସେମାନେ ପାଇବେ ବୋନସ୍ ଆକାରରେ। ତେଣୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯାହା ଯେତେ ଘର ଆସୁଛି, ଶୀଘ୍ର ବେନିଫିସିଆରୀ ମାନେ ଘର ସମ୍ପୂର୍ଣ୍ଣ କିଭଳି ଭାବରେ କରିବେ, ସେଥିପାଇଁ ଆଜିର ଏହି କାର୍ଯ୍ୟକ୍ରମରେ ସେମାନଙ୍କୁ ନିବେଦନ କରାଯାଇଛି।
ଉମରକୋଟ ପୌର ପରିଷଦ ତରଫରୁ ଅଷ୍ଟମ ପର୍ଯ୍ୟାୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର କାର୍ଯ୍ୟାଦେଶ ବଣ୍ଟନ ସମାରୋହ ଅନୁଷ୍ଠିତ ହୋଇଥିଲା। ତେଣୁ ଆଜି ଆମେ ସମୁଦାୟ 110 ଜଣଙ୍କୁ ଆମେ କାର୍ଯ୍ୟାଦେଶ ଦେଇଛୁ। ଆଉ ଯେଉଁ ହିତାଧିକାରୀମାନେ 4 ମାସ ଭିତରେ ଯଦି ଘର କମ୍ପ୍ଲିଟ୍ କରିବେ, ତାଙ୍କୁ ବୋନସ୍ 20,000 ଟଙ୍କା ଇନସେଣ୍ଟିଭ୍ ଆକାରରେ ମିଳିବ ଏବଂ ଯେଉଁମାନେ 6 ମାସ ମଧ୍ୟରେ ତିଆରି କରିବେ, ତାଙ୍କୁ ଆହୁରି ଏକ୍ସଟ୍ରା 10,000 ଟଙ୍କା ମିଳିବ। ଏହି ସରକାରଙ୍କର ଯୋଜନା ରହିଛି।
ନବରଙ୍ଗପୁର ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।